ଏଇଠି ରହିଛି ସ୍ୱର୍ଗକୁ ରାସ୍ତା। ଚର୍ଚ୍ଚାରେ ଚୀନର ଏହି ବିରଳ ଗୁମ୍ଫା, ଯେଉଁଠି ଅଛି ସ୍ୱର୍ଗକୁ ଯିବାକୁ ରାସ୍ତା। କ'ଣ ଏହି କଥାର ଅସଲ ସତ୍ୟତା? ଏ ଦୁନିଆରେ ବହୁତ ଅଜବ ଅଜବ ସ୍ଥାନ ଅଛି, ଯାହା ବିଷୟରେ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଓ ସେହି ସ୍ଥାନକୁ ଯାଇ ସେହି ସମସ୍ତ ଜିନିଷକୁ ଦେଖିବା ପାଇଁ ତାଙ୍କ ମଧ୍ୟରେ ଏକ ପ୍ରକାରର ଆଗ୍ରହ ଚାଲିଆସେ। ଏହି ସମସ୍ତ ସ୍ଥାନ ଗୁଡ଼ିକ ମଧ୍ୟରୁ କିଛି ସ୍ଥାନ ଓ ଜିନିଷକୁ ମନୁଷ୍ୟ ନିଜର ପରିଶ୍ରମ ଓ ବୁଦ୍ଧି ବଳରେ ନିର୍ମାଣ କରିଛି ତ ଅନ୍ୟ କିଛି ସ୍ଥାନ ପ୍ରାକୃତିକ ରୂପରେ ପ୍ରସ୍ତୁତ ହୋଇଛି। ଆଜି ଆମେ ଆପଣଙ୍କୁ ଏହିଭଳି ଏକ ସ୍ଥାନ ବିଷୟରେ କହିବୁ। କହିବାକୁ ଗଲେ ଆପଣମାନେ ପ୍ରାୟତଃ ସ୍ୱର୍ଗକୁ ରାସ୍ତା ଅଛି ବୋଲି ଶୁଣିଥିବେ, କିନ୍ତୁ ଏହା କେଉଁ ସ୍ଥାନରେ ଅଛି ଏହା ବିଷୟରେ ଜାଣିନଥିବେ। କହିଦେଉଛୁ କି ଚୀନରେ ଏହିଭଳି ଏକ ସ୍ଥାନ ଅଛି। ଚୀନର ଏହି ଗୁମ୍ଫାକୁ ଲୋକମାନେ ସ୍ୱର୍ଗର ଦ୍ୱାର ବୋଲି କୁହନ୍ତି। ଏହି ସ୍ଥାନଟି ତିଆନମେନ୍ ମାଉଣ୍ଟେନ୍ ନାମରେ ପ୍ରସିଦ୍ଧ। ଏହି ସ୍ଥାନ ଏହା ସମସ୍ତ ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ ମଧ୍ୟ କରିଥାଏ। 1918 ମିଟର ଉଚ୍ଚ ଏହି ପାହାଡ଼ରେ ଥିବା ଗୁମ୍ଫାକୁ ଦୁନିଆର ସବୁଠୁ ଉଚ୍ଚ ଗୁମ୍ଫାର ପରିଚୟ ମଧ୍ୟ ମିଳିସାରିଛି। ଏହି ଗୁମ୍ଫାର ସବୁଠୁ ବଡ଼ କଥା ହେଉଛି କି ଲୋକମାନେ ଏହାକୁ ସ୍ୱର୍ଗର ଦ୍ୱାର ବୋଲି ମଧ୍ୟ କୁହନ୍ତି। କୁହାଯାଏ କି ବହୁତ ବର୍ଷ ପୂର୍ବେ ଏହି ପାହାଡ଼ କିଛି ଅଂଶ ଭାଙ୍ଗି ଯାଇଥିଲା ଓ ଏହାପରେ ହିଁ ଏହି ଗୁମ୍ଫାର ନିର୍ମାଣ ହୋଇଥିଲା। 1996 ଫୁଟ ଲମ୍ବ, 431 ଫୁଟ ଉଚ୍ଚ ଓ 187 ଫୁଟ ଚଉଡ଼ା ବିଶିଷ୍ଟ ଏହି ଗୁମ୍ଫା ପାଖାପାଖି 5000 ଫୁଟ ଉଚ୍ଚତାରେ ଅଛି। ସେଥିପାଇଁ ଏହା ବାଦଲ ମଧ୍ୟରେ ଘେରି ହୋଇଅଛି। ଲୋକମାନେ ଏହାକୁ ସ୍ୱର୍ଗର ଦ୍ୱାର ବୋଲି ମଧ୍ୟ କୁହନ୍ତି। ଏହି ସ୍ଥାନକୁ ଯିବା ପାଇଁ ଲୋକମାନେ ରାସ୍ତା ସହିତ କେବୁଲ ୱେୟାର ମଧ୍ୟ ବ୍ୟବହାର କରିଥାନ୍ତି। ଦୁନିଆର ସବୁଠୁ ଉଚ୍ଚରେ ଥିବା ଏହି cable wire Guinness book of ୱାର୍ଲଡରେ ବି ନିଜ ନାଁ ସାମିଲ କରିଛି। କେବୁଲ ୱେୟାର ଓ ସଡ଼କ ଦେଇ ଯିବା ପରେ ପର୍ଯ୍ୟଟକମାନେ 999 ସିଢ଼ି ଚଢ଼ି ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଏହି 999 ନମ୍ବରକୁ ସୁପ୍ରିମ ବୋଲି କୁହାଯାଏ ଓ ଏହା ସମ୍ରାଟଙ୍କ ପ୍ରତୀକ ବୋଲି କୁହାଯାଏ। କହିଦେଉଛୁ କି ତିଆନମେନ୍ ମାଉଣ୍ଟେନ୍ ପାଖରେ ଗୋଟିଏ ଝରଣା ଥିଲା, ଯାହାକି 15 ମିନିଟ୍ ପାଇଁ ନଜର ଆସୁଥିଲା। ଏହାର ପାଣି 1500 ମିଟର ଉଚ୍ଚତାରୁ ତଳକୁ ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ଏହି ଝରଣାର କୌଣସି ଅତାପତା ନାହିଁ। ଏହି ପାହାଡ଼ରେ ବହୁତ ଗୁପ୍ତ ସମ୍ପତ୍ତି ଅଛି ଓ କେତେକ ଲୋକମାନେ ଆଜି ବି ଏହାର ସନ୍ଧାନ କରୁଛନ୍ତି। ଏହି ସ୍ଥାନରେ ଗୋଟିଏ ବୌଦ୍ଧ ମଠ ବି ମଧ୍ୟ ରହିଛି। 1900 ଏକର ଜମିରେ ଥିବା ଏକ ଗୁମ୍ଫା ମଧ୍ୟ ଏହି ସ୍ଥାନରେ ଅବସ୍ଥିତ। ସୁନ୍ଦରତାରେ ପରିପୂର୍ଣ୍ଣ ଏହି ସ୍ଥାନକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକମାନଙ୍କର ଏହି ସ୍ଥାନରେ ଭିଡ଼ ଜମିଥାଏ। Bureau report, Odia express.